Hi, good morning, welcome back to my YouTube channel. ତ ଆଶା କରେ ଆପଣମାନେ ବହୁତ ଭଲ ଅଛନ୍ତି, ମୁଁ ବି ଭଲ ଅଛି। ତ ଆଜି ମୋ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି ଶାଢ଼ୀର କଲେକ୍ସନ୍। ମାନେ ବହୁତ ଜଣ ଦିଦିମାନେ ବି କହିଛନ୍ତି, ବଡ଼ ଦିଦି କି ମୋତେ ବି ବହୁତ ଜଣ କହିଛନ୍ତି, ଦିଦି ତୁମେ ଯେଉଁ ପାର୍ଟି ବଗେରା ଯାଅ ତ ଶାଢ଼ୀ କିଛି ଆମକୁ ଦେଖାଅ ତୁମ ବ୍ଲଗ୍ରେ। ଠିକ୍ ଅଛି, ଏବେ ଷ୍ଟାର୍ଟ କରିବା। ମୋ ପାଖରେ କ'ଣ କ'ଣ ଶାଢ଼ୀ ଅଛି। ସବୁଠୁ ଆପଣଙ୍କ ସେପଟେ କେତେ ଶୀତ ହେଉଛି ସବୁ କମେଣ୍ଟରେ ଜଣେଇବେ ନିଶ୍ଚିତ। ଏପଟେ ତ ବହୁତ ଶୀତ, ଖାସ କରି ଆମ ଘର, ଆରେ ବାବରେ ବାବରେ, ଏତେ ଶୀତ, ସକାଳୁ ସକାଳୁ ମର୍ଣ୍ଣିଂରେ ବିଛଣାରୁ ଉଠିବା ପାଇଁ ଇଚ୍ଛା ହେଉନି। କ'ଣ କରିବ, ଉଠିବା ତ ପଡ଼ିବ ନା, କେତେ ଶୋଇବ। ତ ଏବେ ଆସନ୍ତୁ ଷ୍ଟାର୍ଟ କରିବା ମୋ ବ୍ଲଗ୍। ତ କି ଏବେ ଷ୍ଟାର୍ଟ କରିବା ଶାଢ଼ୀ। ମୋ ପାଖରେ କ'ଣ କ'ଣ ଶାଢ଼ୀ ଡିଜାଇନ୍ ଅଛି ମୁଁ ନିଶ୍ଚିତ ଦେଖିବି। ସବୁ ଶାଢ଼ୀ କିନ୍ତୁ ମୁଁ ଦେଖେଇ ପାରିବିନି ସାଙ୍ଗମାନେ। ଆପଣମାନେ ଯେଉଁ ସମସ୍ତେ କହିଥିଲ ଯେ ଶାଢ଼ୀ କ'ଣ କ'ଣ ଅଛି, ଗୋଟେ ଶାଢ଼ୀର ବ୍ଲଗ୍ ବନାଅ, କିନ୍ତୁ ମୁଁ ସବୁ ଶାଢ଼ୀ ଦେଖେଇ ପାରିବିନି, କିଛି କିଛି ଶାଢ଼ୀ ଦେଖିବି। ସବୁ ଶାଢ଼ୀ ଦେଖିଲେ ବହୁତ ସମୟ, ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ, ତ ଆପଣମାନେ ଦେଖି ଦେଖି ହିଁ ବୋରିଂ ହେଇଯିବେ। ସବୁଠୁ ଗୋଟେ ବହୁତ ଦୁଃଖ ଯେ ଏଇଠି ମୋ ଘରଟା ପୁରା ରାସ୍ତା ପାଖରେ, ଯେତେ ବି କବାଟ ଝରକା ଆପଣମାନଙ୍କୁ ଦେଖେଇବି ସବୁ ଏପଟେ ଦେଖନ୍ତୁ ସବୁ ବନ୍ଦ ଅଛି, ତଥାପି ବାହାର ପଟରୁ ଗାଡ଼ିର, ଟ୍ରାକ୍ଟର, ପିଲାଙ୍କ କାନ୍ଦିବା ଶବ୍ଦ ସବୁ ଆସିକି ମୋ ବ୍ୟାକଗ୍ରାଉଣ୍ଡରେ ଶୁଭିବ। ତ କିଛି କରିବାର ନାହିଁ, ସେଇଟା ଆପଣମାନେ ଚଳେଇ ନେବେ। ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ଆକ୍ଚୁଆଲି ମୋ ଭାଇର ବାହାଘର, ସାନ ଭାଇର ଯେଉଁ ବାହାଘର ହେଇଥିଲା, ସେଇ ବାହାଘର ପାର୍ଟିର ଶାଢ଼ୀଟା। ପୁରା ତ ଆପଣଙ୍କୁ ଖୋଲିଲେ ପୁଣି ଭାଙ୍ଗ କରିବା ପାଇଁ ବହୁତ କଷ୍ଟ। ଦେଖିପାରୁଛନ୍ତି, ଏଇଟା ହେଉଛି ତଳ ପୋଜିସନ୍, ନା ନାଇଁ, ଏଇ ସରି, ଏଇଟା ହେଉଛି ତଳ ପୋଜିସନ୍। ବହୁତ ୱେଟ୍, ବହୁତ ୱେଟ୍। ଏଇଟା ମୁଁ ଯେତିକି ୱେଟ୍ ନୁହେଁ, ଏ ଶାଢ଼ୀଟାର ୱେଟ୍ ସେତିକି। ତା ସାଥିରେ ଏଇ ବ୍ଲାଉଜଟା ଏତେ ଯେଉଁ ୱେଟ୍, ମାନେ ଇଏ ଆଉ ରଖିବାର ସମ୍ଭବ ନୁହେଁ। ଏଇଟା ତାର ବ୍ଲାଉଜ କଟିଂ, ଏଇଟା ପଛ ନୁହେଁ, ଏଇଟା ହେଉଛି ଆଗ, ଏଇଟା ହେଉଛି ପଛ ସାଇଡ଼୍। ଦେଖିପାରୁଛନ୍ତି? ସେକେଣ୍ଡ ଶାଢ଼ୀ ଏଇଟା ଗୋଟେ ଶାଢ଼ୀର, ଏଇ ଶାଢ଼ୀଟା ଟୁ କଲର୍, ପାଟଟା ଟୁ କଲର୍ ଅଛି, pink pink pink, green green. Okay, ୟାର କୌଣସି ବ୍ଲାଉଜ୍ କଟିଂ କରିନି ମୁଁ। ୟାର ବ୍ଲାଉଜଟା ଯେଉଁ ଏଇଟା ମୁଁ କିଣିଛି, ଦେଖିପାରୁଛନ୍ତି, ବହୁତ ବଢ଼ିଆ ଲାଗେ ବ୍ଲାଉଜଟା। ତା ହାତ ପାଖରେ ଏମିତି କୁଞ୍ଚି କୁଞ୍ଚି ଅଛି, ବହୁତ ବଢ଼ିଆ ଲାଗେ। ତ ଏଇଟା ବି ଗୋଟେ ବହୁତ ୱେଟ୍ ଶାଢ଼ୀ। ଏଇଟା ବି ଗୋଟେ ଯେତେ ସବୁ ଦେଖିବେ ୱେଟ୍ ବାଲା ଶାଢ଼ୀ, ସେ ଶାଢ଼ୀ ସବୁ କାହାରି ନା କାହାରି ମ୍ୟାରେଜ୍ ପାର୍ଟିରେ ମୁଁ ନିଶ୍ଚିତ ଆଣିଛି, ନହେଲେ ଟୋଟାଲି ଆଣେନି ଏତେ ୱେଟ୍ ଶାଢ଼ୀ। ଏଇଟା ସେତେବେଳେ ଉଠିଥିଲା, ଷ୍ଟୋନ୍ ବଗେରା କାମ ହେଇଥିଲା। ମାନେ ଏଇଟା ମଝିଆ ଭଉଣୀର, କକାଙ୍କ ଝିଅ ଯେଉଁ ମଝିଆ ଭଉଣୀର ମ୍ୟାରେଜ୍ ବେଳେ ଏଇଟା ଆଣିଥିଲି। ତାର ବ୍ଲାଉଜ୍ କଟିଂ ହେଇଛି, ଦେଖିପାରୁଛନ୍ତି। ୟା ପଛରେ ଏଇଟା ଗୋଟେ ଫୁଲ ଅଛି। ଇଏ ଗୋଟେ ଶାଢ଼ୀର କଲେକ୍ସନ୍। ଇଏ ବି ଟୁ କଲର୍। ଏଇଟା ସାବିତ୍ରୀ ଅମାବାସ୍ୟାରେ କିଣିଥିଲି, ଆଣିଥିଲି। ତ ଏଇଟା ଗୋଟେ ମନ୍ଦିର ଯିବା ପାଇଁ ବହୁତ ବଢ଼ିଆ ଲାଗେ। ଥିଲା ସାଙ୍ଗରେ ବାହାରିଲା। ଏଇଟା ତ କୌଣସି ପାର୍ଟି ଶାଢ଼ୀ ନୁହେଁ, ଜଷ୍ଟ ମନ୍ଦିର ଯିବା ପାଇଁ ବହୁତ ବଢ଼ିଆ। ଏଇଟା ଗୋଟେ ଦେଖୁଛନ୍ତି, ଏଇଟା ତାର ବ୍ଲାଉଜ, ଇଏ ବି କିଣା ବ୍ଲାଉଜ, ବଟରଫ୍ଲାଏ। ବଟରଫ୍ଲାଏ ଏଇ ବ୍ଲାଉଜଟା ବି କିଣା।
ତା ସାଥିରେ ହିଁ ପିନ୍ଧାଯାଏ। ଏଇଟା ପ୍ରାୟ ଯାହା ସାଥିରେ ପିନ୍ଧିଲେ ବି ଚଳିବ। ଏଇଟା ଗୋଟେ ପାଟ ଶାଢ଼ୀ। ଏଇଟା ବି ଗୋଟେ ବୋଧେ କାହା ମ୍ୟାରେଜ୍ ପାର୍ଟିରେ ମୁଁ ଆଣିଥିଲି, ମନେ ପଡ଼ୁନି କି କ'ଣ ପ୍ରୋଗ୍ରାମରେ ଆଣିଥିଲି, ମୁଁ ମନେ ପଡ଼ୁନି କି। ବହୁତ ବଢ଼ିଆ ଲାଗେ ଶାଢ଼ୀଟା, ହାଲକା କଲର୍, ଭିତରେ ଏମିତି ପୋଜିସନ୍ ଅଛି, ଏମିତି କେମିତି ଡିଜାଇନଟା ଦେଖିପାରୁଛନ୍ତି। ୟାର ବ୍ଲାଉଜଟା ପ୍ଲେନ୍, ବ୍ଲାଉଜଟା କିନ୍ତୁ ପ୍ଲେନ୍। ଏଇଟା ଗୋଟେ ପାଟ ଶାଢ଼ୀ। ଏଇ ଶାଢ଼ୀ ଗୋଟେ ଦେଖନ୍ତୁ ବାବା, ଏଇ ଯେଉଁ ଶାଢ଼ୀ ଗୁଡ଼ା ସବୁ ମୁଁ ଯେତିକି ୱେଟ୍ ନୁହେଁ, ଏଇ ଶାଢ଼ୀର ୱେଟ୍ ବହୁତ। ଦେଖିପାରୁଛନ୍ତି? ଦିଦି ଶାଢ଼ୀ ଦେଖିବା, ଶାଢ଼ୀ ଭିଡ଼ିଓ ବନାନ୍ତୁ। କିନ୍ତୁ ଶାଢ଼ୀ ଯେଉଁ ଖୋଲିଲା ପରେ ଆଉ ଥରେ ଯେଉଁ ହାଙ୍ଗ କରିବା ପାଇଁ, ଏଇ ଶାଢ଼ୀଟା ବି ଭାଇ ମ୍ୟାରେଜ୍ ବେଳକୁ ଆଣିଥିଲି, ଭାଇ ମ୍ୟାରେଜ୍ ଶାଢ଼ୀ, ତାର ରିସେପସନ୍ ପାର୍ଟି ଶାଢ଼ୀ, ଏଇଟା ମ୍ୟାରେଜ୍ ଶାଢ଼ୀ। ନାଇଁ, ଏଇଟା ହେଉଛି ସେଇଟା ସିଏ ରାକ୍ଷୀ ପୂର୍ଣ୍ଣମୀରେ ଦେଇଥିଲା ସାନ ଭାଇ, ଏଇଟା ତା ମ୍ୟାରେଜ୍ ବେଳକୁ। ଭଲ ଲାଗୁନି? କିନ୍ତୁ ମୁଁ ଏଗୁଡ଼ା ପିନ୍ଧେନି, ବହୁତ ୱେଟ୍, ଆଉ ଗୋଟେ ପିନ୍ଧି କୁଆଡ଼େ ଯିବ? ଏତେ ଏତେ ଭାରି ଭାରି ଶାଢ଼ୀ ମୁଣ୍ଡରେ ପୁରା ଚାଲିବା କି କେଉଁଠି ଇଏ କରିବା ବହୁତ କଷ୍ଟକର। ତାର ବ୍ଲାଉଜ୍ ଏଇଟା ଟୋଟାଲି। ତାପରେ ଇଏ ଗୋଟେ ଶାଢ଼ୀ, ଇଏ ଫୁଲ୍ ହାତ, ଥଣ୍ଡା ଦିନ ତ ବଢ଼ିଆ ଲାଗିବ। ଆକ୍ଚୁଆଲି ଏଇ ଶାଢ଼ୀଟା ମୋତେ ବହୁତ ବଢ଼ିଆ ଲାଗେ, ମୋ ଚଏସ୍ର ଶାଢ଼ୀଟା ଆଣିଥିଲି, ମୁଁ ହିଁ ଚଏସ୍ କରେ। ଏଇଟା ଗୋଟେ ପାଟ ଶାଢ଼ୀ। ଏଇଟା ଗୋଟେ ମନ୍ଦିର, ୟାର ବ୍ଲାଉଜଟା ୟା ସାଥିରେ ପଳେଇ ଆସିଲା। ଏଇଟା ଗୋଟେ ଟସର ଶାଢ଼ୀ, ଦେଖିପାରୁଛନ୍ତି? ବହୁତ ବଢ଼ିଆ ଲାଗେ, ପିନ୍ଧିଲେ ବି ତ ମସ୍ତ ଦେଖାଯାଏ। ଏ ଶାଢ଼ୀ ବେଶୀ ଭାରି ନାହିଁ, ପିନ୍ଧିକି ମାନେ ମନ୍ଦିର ବଗେରା ଏମିତି ଚାରିଆଡ଼କୁ ଯାଇପାରିବେ, ବହୁତ ବଢ଼ିଆ ଲାଗେ, ହାଲକା ଶାଢ଼ୀ। ଦେଖିପାରୁଛନ୍ତି କେମିତି ବ୍ୟାକଗ୍ରାଉଣ୍ଡର ସାଉଣ୍ଡ ଆସିବ, ଗାଡ଼ି ଶବ୍ଦ। ମୁଁ ପୁରା ସବୁ ବନ୍ଦ କରି ବସିଛି, ତଥାପି ବାବା ମୋ କାନ ମାନେ ଇଏ ହେଇଯିବ, ଏତେ ଜୋର ଆୱାଜ ହେଉଛି। ଦେଖନ୍ତୁ, ଏମିତି ମୁଁ ଶାଢ଼ୀକୁ ସବୁ ହାଙ୍ଗାରେ ଫୋଲ୍ଡ କରି ରଖିଛି, କାରଣ ଯଦି ଅଧିକ ଏମିତି ଶାଢ଼ୀ ରଖାଯିବ, ଏଇ ଟାଇପ୍ରେ ଯେଉଁ ଶାଢ଼ୀ ରହିଛି, ଜଲ୍ଦି ଜଲ୍ଦି ଶାଢ଼ୀ ଭର୍ତ୍ତି ହେଇଯିବ, ତ ଏକ୍ସଟ୍ରା ଶାଢ଼ୀ ଆଉ ରଖି ହେବନି। ତ ଏମିତି ଯଦି ଆପଣମାନେ ହାଙ୍ଗାରେ ରଖିବେ, ତାହେଲେ ଅଧିକରୁ ଅଧିକ ଶାଢ଼ୀ ଆପଣମାନଙ୍କର ରହିପାରିବ। ତ ଏମିତି ମୁଁ ସେଥିପାଇଁ ହାଙ୍ଗାରେ ହିଁ ଏମିତି ରଖିଦିଏ। ତାପରେ ଯାହା ଜାଗା ବେଶୀ ହୁଏ, ମୁଁ ଏମିତି ସାଇଜ୍ କରି ଭାଙ୍ଗ କରିକି ଏମିତି ରଖିଦିଏ। ତ ଦେଖିପାରୁଛନ୍ତି। ଆଉ ସବୁଠୁ କଥା, ଗୋଟେ ଗଡ଼ରେଜରେ ଧରିବନି, ତ ଅଲଗା ଅଛି। ତ ଏଇ ଯେଉଁ ଟେବୁଲ୍ ପାଇଁ ମୁଁ ଏଇଟାକୁ ଖୋଲି ପାରୁନି, ଏ ଟେବୁଲଟା ପାଇଁ ଏଠି ରହିଯାଇଛି। ତ ଏମିତି ତା ତଳକୁ ମୁଁ ଏମିତି ଫୋଲ୍ଡ କରି ରଖେ, ଏଠି କିଛି ଅସୁବିଧା ହେବନି, କାରଣ ଉପରଟାର କଭର୍ ହେଇକି ଶାଢ଼ୀଟା ରହିଥିଲେ ତଳକୁ ଏମିତି ଫୋଲ୍ଡ କରି ରଖିହେବ ଆରାମସେ।
ଯଦି ମୋର ଏମିତି ଶାଢ଼ୀ ଫୋଲ୍ଡ କରି ରଖିବା, ହାଙ୍ଗାରେ ରଖିବା ଆପଣମାନଙ୍କୁ ବହୁତ ଭଲ ଲାଗେ, ତାହେଲେ ନିଶ୍ଚିତ ମୋତେ କମେଣ୍ଟରେ ଜଣେଇବେ। Okay, bye. ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ କରି ଦେଖୁଥିବେ, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଗୋଟେ ଜଣେଇବେ। ଯଦି ଲାଇକ୍ ଗୋଟେ ନିଶ୍ଚିତ କରିବେ। ଯଦି ପୁରୁଣା ହେଇଥିବେ, ତାହେଲେ ଲାଇକ୍ଟେ ନିହାତି କରିବେ। Okay, bye, take care.